କରଞ୍ଜିଆ ନୂତନ ବସଷ୍ଟାଣ୍ଡ ପାଚେରୀ ଭଙ୍ଗା ଘଟଣା। ତହସିଲଦାରଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଉପଖଣ୍ଡ ଚିକିତ୍ସାଳୟ ସଂଲଗ୍ନ ସ୍ଥାନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ପ୍ରାୟ 2 କୋଟି ଟଙ୍କା ବ୍ୟୟ ବରାଦ ଅଟକଳରେ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ତେବେ ଏହି ସ୍ଥାନରେ ନିର୍ମାଣ ହୋଇଥିବା ପାଚେରୀକୁ ଭଙ୍ଗା ଯାଇଥିବା ଜାଣିବାକୁ ପାଇ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ କାର୍ଯ୍ୟାଳୟ ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା।
ଗତ 22 ତାରିଖ ଦିନ ଆମ ବିନା ନଲେଜରେ, ଯେଉଁଟାକି ଆମ ଇଓ ମଧ୍ୟ ଜାଣିନାହାନ୍ତି, ତାଙ୍କର ବିନା ଉପସ୍ଥିତିରେ, ଆମ ବିନା କାଉନସିଲ୍ ନଲେଜରେ ଏହି ପାଚେରୀଟିକୁ ଭଙ୍ଗା ହେଇଛି ଏବଂ ଏହି
ବୈଠକରେ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ, ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ରହିଥିଲେ।
ସପକ୍ଷରେ ଆମ ପାଖରେ ଅଲରେଡ଼ି ଆମ ଆକାଉଣ୍ଟ ମାନେ RDC ଏବଂ ହାଇକୋର୍ଟ ଅର୍ଡ଼ର ମଧ୍ୟ ରହିଛି।
କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟର ବିନା ଅନୁମତି ଓ ବିନା ଅବଗତିରେ ସରକାରୀ ସମ୍ପତ୍ତିକୁ ନଷ୍ଟ କରାଯାଇଥିବାରୁ ସମସ୍ତେ ଉଦବେଗ ପ୍ରକାଶ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ।
ତ ଆମର ରିଜଲ୍ୟୁସନ୍ ତ ପାସ୍ କରିଛନ୍ତି ଏଫଆଇଆର୍ କରିବା ପାଇଁ ସବୁ, ମାନେ ତହସିଲଦାର ଏବଂ କନସର୍ନ କଣ୍ଟ୍ରାକ୍ଟର ବିରୋଧରେ।
ଏହି ଘଟଣାରେ କରଞ୍ଜିଆ ତହସିଲଦାର ବିଦ୍ୟାଧର ପତି ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ଅବମାନନା କରି ପାଚେରୀ ଭାଙ୍ଗିବାକୁ ଠିକାଦାରଙ୍କୁ ସହମତି ଦେଇଥିବା ଦର୍ଶାଇ ଉଭୟଙ୍କ ବିରୁଦ୍ଧରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାୟକ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ତେଣୁ ସେଇ ଅନୁସାରେ ମୁଁ ଆକ୍ସନ୍।
ଏହି ଅଭିଯୋଗ ପ୍ରଦାନ ସମୟରେ ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏନ୍ଏସି ପକ୍ଷରୁ ଏଠାରେ ନିର୍ବାଚନ ପୂର୍ବରୁ କେନ୍ଦୁଝର ସାଂସଦ ପାଣ୍ଠିରୁ ଯାତ୍ରୀଙ୍କ ନିମନ୍ତେ ଏକ ପାନୀୟ ଜଳ ପ୍ରକଳ୍ପ ଓ ପ୍ରତୀକ୍ଷାଳୟ କାର୍ଯ୍ୟ ଜାରି ରହିଥିବା ବେଳେ କାହା ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜ୍ଞାପିତ ଅଞ୍ଚଳ ପରିଷଦର ବିନା ଅବଗତିରେ ଏହି ପାଚେରୀକୁ ଭଙ୍ଗାଯାଇ ସରକାରୀ ଅର୍ଥକୁ ନଷ୍ଟ କରାଗଲା, ତାହା ଏବେ ତଦନ୍ତ ସାପେକ୍ଷ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।